ZEE5 app download करें और देखें पूरे एपिसोड बिल्कुल फ्री।
ମା, ସାଧନା ଆପା ଆଉ ନୀଲ ଭାଇ ପରସ୍ପରକୁ ବହୁତ ଭଲ ପାଆନ୍ତି।
ଯଦି ସିଏ ନୀଲକୁ ଭଲ ପାଉଥିଲା, ତାହେଲେ ଗୌତମକୁ ବାହା ହେବା ପାଇଁ କାହିଁକି ରାଜି ହେଉଥିଲା?
ମା, ତତେ ଆଉ ବାବାଙ୍କୁ କଷ୍ଟ ନ ଦେବା ପାଇଁ ସେ ଚୁପଚାପ ବାହାଘର ପାଇଁ ରାଜି ହେଇଯାଇଥିଲା। ଆଉ ସେଇଥିପାଇଁ ନୀଲ ଭାଇ ସୁସାଇଡ୍ ଆଟେମ୍ପ୍ଟ କରିଥିଲେ। ଯେତେବେଳେ ମୁଁ ଆଉ ଅମ୍ବର ସାର୍ ଏ କଥା ଜାଣିଲୁ, ଆମେ ସେମାନଙ୍କୁ ମନ୍ଦିରରେ ବାହା କରିଦେବୁ ବୋଲି ଭାବିଲୁ। ଏସବୁ ପ୍ଲାନ୍ ବିଷୟରେ ସାଧନା ଆପାକୁ କିଛି ବି ଜଣା ନଥିଲା। ଏସବୁ ପ୍ଲାନ୍ ମୋର ଆଉ ଅମ୍ବର ସାର୍ଙ୍କର ଥିଲା। ତାର ଏଥିରେ କିଛି ବି ଭୁଲ ନାହିଁ ମା। ମୁଁ ସାଧନା ଆପାକୁ ମିଛ କହିକି ବାହାଘର କରିବା ପାଇଁ ମନ୍ଦିରକୁ ନେଇ ଯାଇଥିଲି। ସେ ତ ବାହାଘର ପୁରା ବି ହେବା ପାଇଁ ଦେଲାନି।
ମୁଁ ସବୁବେଳେ ପଚାରେ, ତୁ ଅମ୍ବର ସହିତ କ'ଣ କରୁଛୁ? ତୁ ସବୁବେଳେ ମତେ ମିଛ କହୁନା। ତୁ କ'ଣ ମୋ ସହିତ ଖେଳୁଥିଲୁ ଧାରା? ଗୋଟିଏ ଜାଗାରେ ବାହାଘର ଠିକ ହେଇଗଲା ପରେ କାହାକୁ କିଛି ନ ପଚାରି ତମମାନେ ଆଉ କୋଉଠି ବାହାଘର କରିଦବ ବୋଲି କେମିତି ଭାବିଲ?
ମା, ଆମେ ବହୁତ ଥର ଟ୍ରାଏ କରୁଛୁ ତତେ ସବୁ ସତ କହିଦେବା ପାଇଁ, କିନ୍ତୁ ଡରିକି ଆମେ କିଛି ବି କହିପାରିଲୁନି। ମା, ବିଶ୍ୱାସ କର, ବିଶ୍ୱାସ କର, ଏଥିରେ ସାଧନା ଆପାର କିଛି ବି ଭୁଲ ନାହିଁ। ସେ ତ ବାସ୍ ଭଲ ପାଉଥିଲା। ଆଉ ସବୁ ପ୍ଲାନ୍ ଆମର ଥିଲା। ଆମେ ସବୁ ପ୍ଲାନ୍ କରିଥିଲୁ। ମା, ତତେ ଯେତେ ରାଗିବାର ଅଛି, ଯେତେ ମାରିବାର ଅଛି, ଯାହା କହିବାର ଅଛି ତୁ ମତେ କହ ମା, କିନ୍ତୁ ସାଧନା ଆପାକୁ କିଛି ବି କହନା। କାହିଁକି ନା ତମେ ମାନେ ଯୋଉଠି ବାହାଘର ଠିକ୍ କରିବ, ସେଇଠି ସେ ବାହା ହେବା ପାଇଁ ରାଜି ହେଇଯାଇଥିଲା।
ବାହାଘର ଗୋଟେ ପିଲା ଖେଳ ଭାବିଲ?
ଆରୁ, ଜଲ୍ଦି ଯା, ମାର ଇନହେଲର ନେଇକି।
ମୋ ଇନୋସେଣ୍ଟ ପୁଅକୁ ଫସେଇ ତାକୁ ବାହା ହେଇ କୋଟିପତି ହେବା ପାଇଁ ଚାହୁଁଥିଲେ। ହେଲେ ଏ ଇନ୍ଦ୍ରାଣୀ ସିଂଦେଓ କେବେ ବି ସେ କଥା ହବାକୁ ଦେବନି, ନେଭର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।